मसीहा आएगा, आएगा, मसीहा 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 आएगा। उसका एक वादा है, वो निभाएगा। उसका एक वादा है और वो निभाएगा। हमको साथ ले जाने मेरा यीशु आएगा। मुझको साथ ले जाने मेरा यीशु आएगा। मुझको साथ ले जाने मेरा यीशु आएगा। मुझको साथ ले जाने यीशु आएगा। मसीहा आएगा, मसीहा आएगा, मसीहा आएगा, मसीहा आएगा, मसीहा आएगा। उसका एक वादा है और वो निभाएगा। उसका एक वादा है और वो निभाएगा।
ସମସ୍ତେ ଉଚ୍ଚ କରତାଳି ଦିଅନ୍ତୁ ପ୍ରଭୁଙ୍କ ଗୌରବରେ। ପ୍ରଭୁଙ୍କ ଆଗମନ ଅତି ନିକଟବର୍ତ୍ତୀ ଅଟେ। ଏଣୁ ସେ ମଙ୍ଗଳିବୁ ନିଦ୍ରାରୁ ଜାଗିବା ପାଇଁ କହୁଛନ୍ତି। ଆଜି ଆମ ଜୀବନ ନିଦ୍ରାରୁ ଜାଗିବାର ଦିନ। ସେ ଚୋର ପରି ଆସିବେ, ତାଙ୍କରି ଆଗମନରେ ବିଳମ୍ବ ହେବ ନାହିଁ।
वक्त वो सब होगा, कौन जाने कब होगा। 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 यीशु राजा आएगा, बोले आएगा। यीशु राजा आएगा, वो तो आएगा, मसीहा आएगा।
ସମସ୍ତେ ଉଚ୍ଚ କରତାଳି ଦେଇ କୁହନ୍ତୁ।
मसीहा आएगा, मसीहा आएगा, मसीहा।
ରାଜା ଆସିବେ, ସତୀ କନ୍ୟା ମଣ୍ଡଳୀକୁ ଉଠାଇ ନେବେ। ମସିହ ଆସିବେ, ମୋ ଯୀଶୁ ଆସିବେ, ମୋ ପ୍ରଭୁ ଆସିବେ। ଜାଗି ରୁହ ହେ ଭାଇ, ନିଦ୍ରିତ ନ ଯାଅ। ଜାଗି ଉଠ ହେ ଭାଇ, ନିଦ୍ରାରେ ନ ରୁହ। ଚୋର ପରି ଆସିବେ, ଯୀଶୁ ରାଜା ଆସିବେ। ସତୀ କନ୍ୟା ମଣ୍ଡଳୀକୁ ଉଠାଇ ନେବେ। ମସିହ ଆସିବେ। ପ୍ରଭୁ, ମସିହ ଆସିବେ, ମସିହ ଆସିବେ। ପ୍ରଭୁ ବାପା, ଆମେ ସମସ୍ତେ ଆଜି ନିଦ୍ରିତ ଅବସ୍ଥାରେ ପ୍ରଭୁ। କେହି ତ ସିଦ୍ଧ ନାହିଁ, କେହି ତ ଜୀବନରେ ସିଦ୍ଧ ନାହିଁ, କେହି ତ ରଙ୍ଗରସରେ, କେହି ତ କାମୁକତାରେ, ମନ୍ଦ ଚିନ୍ତାରେ, ବ୍ୟଭିଚାରରେ, ଅଭିଳାଷରେ, କେହି ତ ପ୍ରଭୁ ବାକ୍ୟ ପାଳନ କରୁନାହାନ୍ତି, ମନ ପରିବର୍ତ୍ତନ କରୁନାହାନ୍ତି, କେହି ତ ବିବାଦରେ, ଈର୍ଷାରେ, ଝଗଡ଼ାରେ। ପ୍ରଭୁ, ଆଜି ଆମେ ନିଦ୍ରିତ, ତୁମେ ଆମକୁ କ୍ଷମା କରିଦିଅ। ଆମର ନିଦ୍ରାରୁ ଜାଗି ଉଠି ମନ ପରିବର୍ତ୍ତନ କରିବାକୁ ଦିଅ, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ତୁମେ ଆଗମନ ସମୟରେ କେବଳ ଜାଗିଥିବା ଲୋକମାନଙ୍କୁ ନେଇକି ଯିବ ପ୍ରଭୁ, ନିଦ୍ରିତ ମାନଙ୍କୁ ନେଇକି ଯିବ ନାହିଁ ରାଜା। ଏଣୁ ପ୍ରଭୁ, ହେ ନିଦ୍ରିତ ଜାଗ ବୋଲି ତୁମେ କହିଲ, ଆଜି ତୁମ ଲୋକମାନଙ୍କୁ ନିଦ୍ରାରୁ ଜଗାଅ ପ୍ରଭୁ। ସ୍ୱର୍ଗୀୟ ପିତା, ତୁମେ ଆଜି କଥା କହିଲ ବୋଲି ମୁଁ ତୁମକୁ ଧନ୍ୟବାଦ ଦଉଛି। ତୁମ ବାକ୍ୟ ଅନୁସାରେ ବଞ୍ଚିବାକୁ, ଚାଲିବାକୁ ଆମମାନଙ୍କୁ ସାହାଯ୍ୟ କର। ବାସ୍ତବରେ ପ୍ରଭୁ, ଆଜି ଆମମାନେ ଅନେକ ପାପର ନିଦ୍ରାରେ ଶୋଇଯାଇଛି, ତୁମେ ଆମମାନଙ୍କୁ ନିଦ୍ରାରୁ ଜାଗ୍ରତ କରାଇଲ ପ୍ରଭୁ।
ଧନ୍ୟବାଦ ପିତା ପରମେଶ୍ୱର। Thank you, Lord Jesus. Hallelujah.
ନିଦ୍ରିତ ମାନଙ୍କୁ ତୁମେ ଦଣ୍ଡ ଦେଇଛ ପ୍ରଭୁ, କିନ୍ତୁ ଆମମାନଙ୍କୁ ତୁମେ ଦଣ୍ଡ ନ ଦେଇ ଚେତନା ଦେଇଛ। ତୁମର ଏଇ କରୁଣାର ସ୍ୱର, ଚେତନାର ସ୍ୱରକୁ ଶୁଣି ଯଦି ଆଜି ବି ଆମେ ପରିବର୍ତ୍ତନ ହେବୁ ନାହିଁ, ଆମ ପାଇଁ ଭୟଙ୍କର ଦଣ୍ଡ ମିଳିବ। ପ୍ରଭୁ, କ୍ଷମା କର।